ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ମାର୍କେଟରେ ଏକଦମ ଫ୍ରେଶ୍ ଫ୍ରେଶ୍ ମୂଳା ମିଳୁଛି। ଏଇ ମୂଳାକୁ ନେଇକି ଆଜି ଆମେ ମୂଳା ପରଟା ପ୍ରସ୍ତୁତ କରିବା ବହୁତ ହି ସହଜ ପ୍ରଣାଳୀରେ। ଏହି ପରଟାକୁ ଆପଣ ଦହି, ଆଚାର, ଚଟଣି ସହିତ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ଏହି ପରଟା ଖାଇବା ପାଇଁ। ଯଦି ଆପଣମାନଙ୍କୁ ଆଜି ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ମୂଳା ପରଟାର ରେସିପି। ପରଟା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟେ ମିକ୍ସିଂ ବାଉଲରେ ମୁଁ ନେଇ ନେଇଛି 1.5 କପ୍ ଅଟା। ସେଥିରେ ଦେଇଦେଉଛି ଅଧା କପ୍ ବେସନ। ଅଟା ବେସନ ମିଶାଇକି ପରଟା କରିବା ଦ୍ୱାରା ବହୁତ ଟେଷ୍ଟି ଲାଗିଥାଏ। ତା ସହିତ ଦେଇଦେଲି ଅଧା ଛୋଟ ଚାମଚ ଚିଲି ଫ୍ଲେକ୍ସ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଜୁଆଣିକୁ ହାତରେ ଏମିତିକା କ୍ରସ୍ କରିକି ପକାଇ ନେଲି, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଏବଂ ଭଲ ଭାବରେ ହଜମ ମଧ୍ୟ ହୋଇଥାଏ। ଅଳ୍ପ ଟିକେ ଚାଟ୍ ମସଲା ଦେଇଦେବା ଚଟପଟା ଲାଗିବା ପାଇଁ। ତା ସହିତ ଏଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏଠି ମୁଁ ଗୋଟେ ବଡ଼ ମୂଳାକୁ ଭଲ ଭାବରେ ଧୋଇକି ତା'ର ଚୋପା ଛଡ଼େଇକି କୋରି ନେଇଛି। ତା ସହିତ କିଛି ଧନିଆ ପତ୍ର ମଧ୍ୟ କାଟିକି ନେଇଛି। ଏଇ ମୂଳାକୁ ଏବଂ ଧନିଆ ପତ୍ରକୁ ଏଥିରେ ଦେଇଦେବା ଏବଂ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇବା। ବର୍ତ୍ତମାନ ଆମେ ଏଥିରେ ପାଣି ଜମା ବି ଆଡ଼୍ କରିବାନି, କାହିଁକିନା ମୂଳାରୁ ବହୁତ ପାଣି ବାହାରିଥାଏ ଏବଂ ଏଥିରେ ଲୁଣ ପଡ଼ିଲା ପରେ ପାଣି ଆହୁରି ବାହାରିବ। ତେଣୁକରି ସବୁ ଜିନିଷକୁ ଆଗ ସେମିତିରେ ଆମେ ମିକ୍ସ କରିବା, ତାପରେ ଆବଶ୍ୟକତା ଅନୁସାରେ ଆମେ ଏଥିରେ ପାଣି ଆଡ଼୍ କରିବା। ବହୁତ ହି କମ୍ ପାଣି ଲାଗିଥାଏ। ଦେଖନ୍ତୁ, ଏହିପରି ଭାବରେ ମୁଁ ମିଶାଇ ସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ କିଛି ଅଟା ଆମର ରହିଯାଇଛି, ଯାହାକୁ ଆମେ ଅଳ୍ପ ପାଣି ଦେଇକି ଚକଟି ନେବା। ଏକାଥରକରେ ପାଣି ଜମାରୁ ବି ଦେବାନି, ଗୋଟେ ଗୋଟେ ଚାମଚ କରିକି ପାଣି ଏଥିରେ ଦେବା, କାହିଁକିନା ମୂଳାରୁ ବହୁତ ହି ପାଣି ଆସିଥାଏ। ଏହିପରି ଭାବରେ ଗୋଟେ ଗୋଟେ ଚାମଚ ପାଣି ଦେଇକି ମୁଁ ଏ ଅଟାକୁ ଚକଟି ନେଉଛି। ଆପଣ ଏଠି ଦେଖିପାରୁଛନ୍ତି, ଅଟା ଚକଟା ଆମର ରେଡ଼ି ହେଇସାରିଛି। ବହୁତ ହି କମ୍ ପାଣି ଲାଗିଛି, ମାତ୍ର 4ରୁ 5 ଚାମଚ ପାଣି ଏଠି ଲାଗିଛି ଅଟା ଚକଟିବା ପାଇଁ। ବର୍ତ୍ତମାନ ଏଥିରେ 2 ଚାମଚ ତେଲ ଦେଇକି ଆଉ ଟିକେ ଚକଟି ନେବା। ତାପରେ ଏହାକୁ ଆମେ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଛାଡ଼ିଦେବା। ଏବଂ 10 ମିନିଟ୍ ପରେ ମୁଁ ଏଠି କଭରକୁ ହଟେଇ ନେଇଛି। ପୁଣି ଥରେ ତେଲ ହାତ ହେଇକି ଆମେ ଭଲ ଭାବରେ ଟିକେ ଚକଟି ନେବା। ଆବଶ୍ୟକତା ପଡ଼ିଲେ ଅଳ୍ପ ଟିକେ ଅଟା ଦେଇକି ମଧ୍ୟ ଏହାକୁ ଚକଟି ନେବେ। ଏଇଠି ଅଟା ଚକଟା ଆମର ଏକଦମ ରେଡ଼ି ହେଇଯାଇଛି ପରଟା ବେଲିବା ପାଇଁ। ମୁଁ ଏଠି ଛୋଟ ଛୋଟ ବଲ୍ସ ରେଡ଼ି କରିନେଉଛି। ଯେତିକି ବଡ଼ ସାଇଜ୍ର ଆପଣ ପରଟା ଖାଇବାକୁ ପସନ୍ଦ କରନ୍ତି, ସେହିପରିକା ବଲ୍ ବାହାର କରିନେବେ। ଏଇ ପରଟା ଟିକେ ମୋଟା ବନେଇଲେ ଭଲ ଲାଗିବ। ବେଲଣା ପେଡ଼ି ନେଇଯାଇଛି। ତା ସହିତ ମୁଁ ଏଠି ଗୋଟେ ଜାଗାରେ ଅଟା ନେଇ ନେଇଛି। ଅଟା ଗୁଳାକୁ ଆମେ ଅଟା ଦେହରେ ଏମିତିକା ଡିପ୍ କରିନେବା। ତାପରେ ହାଲକା ହାତରେ ଆକୁ ବେଲି ନେବା। ବେଲି ସାରିଲା ପରେ ପରଟା ଏକଦମ ସାଇଜ୍ ଦେଖା ପାଇଁ ମୁଁ ଏଠି ଗୋଟେ ଏମିତି ଟିଫିନ୍ର କଭର୍ ନେଇଯାଇଛି। ତା ଦେହରେ ଏମିତିକା କଟ୍ ଲଗେଇଦେବା ଏବଂ ଦେଖିପାରୁଛନ୍ତି, ଏକଦମ ପରଫେକ୍ଟ ଗୋଲ ସେପ୍ର ପରଟା ଆମର ଏଠି ରେଡ଼ି ହେଇଯାଇଛି। ସାଇଡ଼୍ ଗୁଡ଼ାକ ଏମିତି ବାହାର କରିନେବା। ଦେଖନ୍ତୁ, ଏଠି ଗୋଟେ ପରଟା ଆମର ରେଡ଼ି ହେଇଗଲା। ଆକୁ ଆମେ ପ୍ଲେଟ୍ରେ ରଖିନେବା ଏବଂ ସେମ୍ ପ୍ରୋସେସ୍ରେ ଆଉ ପରଟା ତକ ବନେଇ ନେବା। ପୁଣି ଥରେ ଅଟା ଗୁଳାକୁ ନେଇକି ଆମେ ଅଟା ଦେହରେ ଭଲ ଭାବରେ ଡିପ୍ କରିବା। ତାପରେ ଏହାକୁ ହାଲକା ହାତରେ ବେଲି ନେବା। ଭଲ ଭାବରେ ବେଲି ସାରିଲା ପରେ ଏହାକୁ ଆମେ ଗୋଟେ ଟିଫିନ୍ର କଭର୍ କିମ୍ବା ଯଦି ଆପଣଙ୍କ ପାଖରେ କୁକିଜ୍ କଟର୍ ଥାଏ, ତେବେ ସେଥିରେ କାଟିପାରିବେ, ନଚେତ ତ ଏମିତି ହିଁ ପରଟା ଆପଣ ସେକିପାରିବେ। ସବୁତକ ପରଟା ଆମର ଏଠି ବେଲିକି ରେଡ଼ି କରିନେବା। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରି ଗୋଟେ ତାୱା ଗରମ ହେବା ପାଇଁ ବସାଇ ଦେଇଥିଲି। ତାୱାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ବେଶୀ ହାଇ ଫ୍ଲେମ୍ରେ ପରଟା ବନେଇବାନି, ନଚେତ୍ ପରଟା ଗୁଡ଼ିକ ସବୁ ପୋଡ଼ି ଯାଇଥାଏ ଜଲ୍ଦି ଜଲ୍ଦି। ତେଣୁକରି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ପରଟାକୁ ସେକିବା। ପରଟାକୁ ପକାଇ ସାରିଲା ପରେ ଗୋଟେ ସାଇଡ଼୍ ହାଲକା ସେକି ହେବାକୁ ଛାଡ଼ିବା। ହାଲକା ସେକି ହେଇଗଲା ପରେ ଆମେ ଲେଉଟେଇକି ଏଥିରେ ତେଲ ଦେଇଦେବା। ଆପଣ ତେଲ କିମ୍ବା ଘିଅ ଯାହା ଆପଣଙ୍କର ପସନ୍ଦ, ସେ ଅନୁସାରେ ଲଗେଇକି ପରଟାକୁ ସେକିପାରିବେ। ଏହିପରିକା ତେଲ ଦେଇକି ଏପଟ ସେପଟ ଲେଉଟେଇକି ହାଲକା ବ୍ରାଉନ୍ କଲର୍ର ଡଟ୍ ଆସିଲା ପର୍ଯ୍ୟନ୍ତ ଏହାକୁ ଆମେ ସେକିବା। ଏବଂ ଆପଣ ଏଇଠି ଦେଖିପାରୁଛନ୍ତି, ପରଟାରେ ଆମର ଭଲ ଭାବରେ ବ୍ରାଉନ୍ ଡଟ୍ ଆସିଗଲାଣି ଏବଂ ପରଟା ସେକି ମଧ୍ୟ ହେଇସାରିଲାଣି। ବର୍ତ୍ତମାନ ଆମେ ପରଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ସେମ୍ ପ୍ରୋସେସ୍ରେ ବାକି ସବୁତକ ପରଟା ମଧ୍ୟ ଏଠି ବନେଇ ନେବା। ଏଠି ଆଉ ଗୋଟେ ପରଟା ବନେଇ ନେଉଛି। ଏଇ ପରଟା ବହୁତ ଜଲ୍ଦି ମଧ୍ୟ ସେକି ହେଇଯାଇଥାଏ। ପୁଣି ଥରେ ଆମେ ପରଟା ପକାଇ ନେଇଛେ ଏବଂ ଗୋଟେ ସାଇଡ଼୍ ହାଲକା ସେକି ହେଇଗଲା ପରେ ଆମେ ଏହାକୁ ଲେଉଟେଇ ଦେବା ଏବଂ ତେଲ ଲଗେଇକି ଏହାକୁ ଦୁଇ ସାଇଡ଼୍ ଭଲ ଭାବରେ ଏପଟ ସେପଟ ଲେଉଟେଇକି ବ୍ରାଉନ୍ ଡଟ୍ ଆସିଲା ପର୍ଯ୍ୟନ୍ତ ଆକୁ ଆମେ ସେକିବା।
ଏମିତି ପ୍ରୋସେସ୍ରେ ମୂଳା ପରଟା ବନେଇବା ଦ୍ୱାରା କିଛି ଝିଞ୍ଝଟ ନଥାଏ। ବହୁତ ଆରାମସେ ଏମିତିକା ପରଟା ଆପଣ ସକାଳେ କିମ୍ବା ରାତିରେ ମଧ୍ୟ ବନେଇ ପାରିବେ। ଏହାକୁ ଦହି, ଆଚାର, ଚଟଣି ସହିତ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ଏ ପରଟା ଏବଂ ପ୍ରସ୍ତୁତ କରିବା ମଧ୍ୟ ବହୁତ ହି ସହଜ। ଏହିପରି ଭାବରେ ଦେଖନ୍ତୁ, ସବୁ ପରଟା ତକ ଆମେ ଏଠି ସେକି ନେବା ଏବଂ ପ୍ରସ୍ତୁତ ହେଇଯାଇଛି ଆମର ବହୁତ ହି ଟେଷ୍ଟି ଶୀତଦିନିଆ ସ୍ପେଶାଲ ମୂଳା ପରଟା। ଏଇ ପରଟାକୁ ଆପଣ ଦହି, ଆଚାର, ଚଟଣି ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।